ପୁଣି ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ଆଣିଛି ଏମିତି ଗୋଟିଏ ହେଲ୍ଥ ଟିପ୍ସ, ଯାହା ଆପଣଙ୍କର ପ୍ରତିଦିନ ନିହାତି ଆବଶ୍ୟକ ହେବ। ତେବେ ଆଜିକାଲି ଅନେକ ଲୋକଙ୍କର ଥଣ୍ଡା କାଶ ଭଳି ସମସ୍ୟା ଦେଖାଯାଉଥାଏ। ତେବେ ଏପରି ହେବା ଫଳରେ ସେମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ଶିକାର ହେବାକୁ ପଡ଼ିଥାଏ। ଯେପରିକି ବାହାରୁ ବିଭିନ୍ନ ପ୍ରକାର ଔଷଧ କିଣି ସେବନ କରିବେ ଫଳରେ ଏହାର ବିଭିନ୍ନ ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ସେମାନଙ୍କ ଉପରେ ପଡ଼ିଥାଏ। ତେବେ ଆମେ ବର୍ତ୍ତମାନ ଏହାର ଏକ ଘରୋଇ ଉପଚାର ସମ୍ପର୍କରେ ଆଲୋଚନା କରିବୁ, ଯାହାଫଳରେ ଆପଣଙ୍କର କାଶ କଫ ଭଳି ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତେବେ ଆମେ ବର୍ତ୍ତମାନ ଏହି ଚାହାକୁ କିପରି ଭାବରେ ପ୍ରସ୍ତୁତ କରିପାରିବା, ସେ ସମ୍ପର୍କରେ ଆଲୋଚନା କରିପାରିବା। ତେବେ ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏକ ପାତ୍ରରେ କିଛି ପାଣି ନେଇ ଏହାକୁ ଭଲ ଭାବରେ ଗରମ କରିବା ଆବଶ୍ୟକ। ଏହାପରେ ସେଥିରେ ଅଳ୍ପ 3-4ଟି ପିଜୁଳି ପତ୍ର ଆଣି ପକାଇ ଏହାକୁ ଫୁଟାଇବା ଆବଶ୍ୟକ। ଏହାପରେ ତାକୁ କିଛି ସମୟ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଏମିତି କିଛି ସମୟ ଛାଡ଼ିଦେବା। ତେବେ ଆପଣଙ୍କର କଫ ଯଦି ବହୁତ ଅଧିକ ହୋଇଯାଇଛି, ତେବେ ଆପଣ ଏଥିରେ ଗୋଲମରିଚ ମଧ୍ୟ ବ୍ୟବହାର କରିପାରିବେ। ଏହା ସହିତ ଏଥିରେ ଅଳ୍ପ ଲବଙ୍ଗ ମଧ୍ୟ ପକାଇ ପାରିବେ। ତେବେ ଏହାକୁ ପ୍ରସ୍ତୁତ କରି ଆପଣ ଏହାକୁ ସେବନ କରିବା ଓ ଫଳରେ ଏହା ଆପଣଙ୍କ ଛାତିରେ ଜମି ରହୁଥିବା ସମସ୍ତ ପ୍ରକାର କଫକୁ ଆପଣଙ୍କ ଶରୀରରୁ ବାହାର କରିଦେବ। ଏହା ସହିତ ଏହା ଆପଣଙ୍କର ବେକରେ ହେଉଥିବା ଯନ୍ତ୍ରଣାକୁ ମଧ୍ୟ ଦୂର କରିଥାଏ। ଏହା ସହିତ ଏହାକୁ ଆପଣ ଦିନକୁ ଦୁଇଥର ବ୍ୟବହାର କରିପାରିବେ। ଏହା ସହିତ ଏହାକୁ ବ୍ୟବହାର କରିବା ଫଳରେ ଆପଣଙ୍କ ପେଟ ସହିତ ଜଡ଼ିତ ସମସ୍ୟାର ମଧ୍ୟ ସମାଧାନ ହୋଇଯାଇଥାଏ। ଏହା ବ୍ୟତୀତ ଏହାକୁ ସେବନ କରିବା ଫଳରେ ଏହା ଆପଣଙ୍କର ହୃତ୍ପିଣ୍ଡକୁ ମଧ୍ୟ ସଠିକ୍ ଭାବରେ କାର୍ଯ୍ୟ କରିବା ସହାୟକ ହୋଇଥାଏ। ତେବେ ଯଦି ଆପଣଙ୍କର ଥଣ୍ଡା ଏବେ ଆରମ୍ଭ ହୋଇଛି, ତେବେ କେବଳ ଏହାକୁ 3 ଥର ସେବନ କରିବା ଫଳରେ ଏହା ଆପଣଙ୍କର ସେହି ସମସ୍ୟାର ସମାଧାନ କରିଦେବ। ଏହା ସହିତ ଏହାକୁ ପିଇବା ଫଳରେ ଏହାକୁ ସେବନ କରିବା ଆପଣଙ୍କ ପାଇଁ ଅନେକ ଲାଭକାରୀ ହୋଇଥାଏ। ଏହା ସହିତ ଆପଣ ଏହାକୁ ସେବନ କରିବା ଫଳରେ ଏହା ଆପଣଙ୍କ ଶରୀରର ଉପରେ କୌଣସି ପ୍ରକାରର ମଧ୍ୟ ଖରାପ ପ୍ରଭାବ ପକାଇନଥାଏ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।